+3 fourth semester political science honours core paper 8। ଏ କୋର୍ ପେପର୍ 8 ୟୁନିଟ୍ 1ରେ ଥିବା ତୁଳନାତ୍ମକ ରାଜନୀତି ଅଧ୍ୟୟନ ଦୃଷ୍ଟିକୋଣ, ଏହି ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 25 MCQ discuss କରିବା, ଯାହାକି ଆପଣଙ୍କୁ ଫୋର୍ଥ ସେମିଷ୍ଟାରରେ ହେଲ୍ପ କରିବ। ଭିଡ଼ିଓ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 25 MCQ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଡେନ୍ସଙ୍କ ମତରେ ଗୋଟିଏ ରାଷ୍ଟ୍ର ନାଗରିକଙ୍କର ରାଜନୈତିକ ବ୍ୟବସ୍ଥା ଥିବା ମନୋଭାବ, ଆଚରଣ, ସମର୍ଥନ ଓ ବିରୋଧାଭାସକୁ ରାଜନୈତିକ ସଂସ୍କୃତି କୁହାଯାଏ। କାହାଙ୍କ ମତରେ ନା ଆଲମଣ୍ଡ ଓ ପାୱାଲ, ଏଇ ଦୁଇଙ୍କ ମତରେ ରାଷ୍ଟ୍ର ନାଗରିକମାନଙ୍କର ରାଜନୈତିକ ବ୍ୟବସ୍ଥା ଥିବା ମନୋଭାବ, ଆଚରଣ, ସମର୍ଥନ ଓ ବିରୋଧାଭାସକୁ ରାଜନୈତିକ ସଂସ୍କୃତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ରାଜନୈତିକ ବ୍ୟବସ୍ଥା ବିଷୟରେ ବିଶେଷ ଭାବରେ ସଚେତନ ନଥିବା ସଂସ୍କୃତିକୁ ଡେସ୍ ରାଜନୈତିକ ସଂସ୍କୃତି କୁହାଯାଏ। ସଂକୀର୍ଣ୍ଣ ଧର୍ମୀ ବା ରକ୍ଷଣଶୀଳ। ରାଜନୈତିକ ବ୍ୟବସ୍ଥା ବିଷୟରେ ବିଶେଷ ଭାବରେ ଯେଉଁମାନେ ସଚେତନ ନଥିବେ ବା ଯେଉଁମାନଙ୍କର ଅଭିଜ୍ଞତା ନଥିବ, ସେମାନଙ୍କୁ ଆମେ କେଉଁ ରାଜନୀତି ସଂସ୍କୃତି କହିବା? ତାକୁ ଆମେ ସଂକୀର୍ଣ୍ଣ ଧର୍ମୀ ବା ରକ୍ଷଣଶୀଳ ରାଜନୀତି କହିବା। ନେକ୍ସଟ କ୍ୱେଶ୍ଚନ୍, କୌଣସି ବ୍ୟବସ୍ଥାରେ ଜନସାଧାରଣ ନିଷ୍କ୍ରିୟ ଭାବେ ପ୍ରଦର୍ଶକ ପୂର୍ବକ ପରିବର୍ତ୍ତନକୁ ସମର୍ଥନ ନକରି ପ୍ରଚଳିତ ବ୍ୟବସ୍ଥା ଗ୍ରହଣ କରିବାକୁ ଡେସ୍ ସଂସ୍କୃତି କୁହାଯାଏ। ଅଜ୍ଞାନୁବ୍ରତୀ ରାଜନୈତିକ ସଂସ୍କୃତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ 4, ଯେଉଁ ବ୍ୟବସ୍ଥାରେ ରାଷ୍ଟ୍ରର ସମସ୍ତ ନାଗରିକ ସରକାରଙ୍କର କାର୍ଯ୍ୟଧାରା ସକ୍ରିୟ ଅଂଶଗ୍ରହଣ କରନ୍ତି, ତାହାକୁ ଡେସ୍ ସଂସ୍କୃତି କୁହାଯାଏ। ତାହାକୁ ଆମେ ଯୋଗଦାନକାରୀ ସଂସ୍କୃତି, ରାଜନୈତିକ ସଂସ୍କୃତି ଆମେ କହିବା, ଯୋଗଦାନକାରୀ ରାଜନୈତିକ ସଂସ୍କୃତି କହିବା। ନେକ୍ସଟ କ୍ୱେଶ୍ଚନ୍ 4। ଏବେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି 5, ବହୁ ବହୁଳବାଦୀ ସମାଜରେ ସଂସ୍କୃତି ବିବିଧତା ଯୋଗୁଁ ଡେସ୍ ସଂସ୍କୃତି ଦେଖିବାକୁ ମିଳେ। ରାଜନୈତିକ ଉପସଂସ୍କୃତି। କ'ଣ? ରାଜନୈତିକ ଉପସଂସ୍କୃତି ଦେଖିବାକୁ ମିଳେ। ଏକାଧିକ ସଂସ୍କୃତି ମିଶ୍ରଣରେ ଯେଉଁ ବ୍ୟବସ୍ଥା ଗଢ଼ିଥାଏ, ତାହାକୁ ଡେସ୍ ସଂସ୍କୃତି କୁହାଯାଏ। ତାକୁ ଆମେ ମିଶ୍ର ସଂସ୍କୃତି କହିବା। କ୍ୱେଶ୍ଚନ୍ 7, ଗୋଟିଏ ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥା ପ୍ରତି ଜନସାଧାରଣଙ୍କ ଆଚରଣ ଓ ମନୋଭାବ କିପରି ହେବା ଉଚିତ, ତାହା ଡେସ୍ରୁ ଜାଣିହୁଏ। ରାଜନୈତିକ ସାମାଜିକକରଣରୁ ଜାଣିହୁଏ। ନେକ୍ସଟ କ୍ୱେଶ୍ଚନ୍, ରାଜନୈତିକ ସଂସ୍କୃତି ଜନସାଧାରଣଙ୍କର ରାଷ୍ଟ୍ର ପ୍ରତି ଥିବା ଡେସ୍ ଏବଂ ଡେସ୍ ସମ୍ପର୍କରେ ଧାରଣା ପ୍ରଦାନ କରେ ନା ଆଚରଣ ଓ ସମର୍ଥନ ସମ୍ପର୍କରେ ଧାରଣା ପ୍ରଦର୍ଶନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଶତାବ୍ଦୀରେ ଶେଷ ଭାଗରେ ନବ୍ୟ ଅନୁଷ୍ଠାନବାଦର ବିକାଶ ହୋଇଥିଲା ନା ଊନବିଂଶ ଶତାବ୍ଦୀ ଶେଷ ଭାଗରେ। କ୍ୱେଶ୍ଚନ୍ ନମ୍ବର 10, ନିର୍ଦ୍ଦିଷ୍ଟ ନୀତି ଓ ନିୟମ ଆଧାରରେ ପ୍ରତ୍ୟେକ ଅନୁଷ୍ଠାନ ପରସ୍ପର ମଧ୍ୟ ସମନ୍ୱୟ ରକ୍ଷା କରିବା ପୂର୍ବକ ଏହାର ପ୍ରୟୋଗାତ୍ମକ ଦିଗକୁ ଡେସ୍ କୁହାଯାଏ ନା ନବ୍ୟ ଅନୁଷ୍ଠାନ କୁହାଯାଏ। କ'ଣ? ନବ୍ୟ ଅନୁଷ୍ଠାନ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 11, ଆଦର୍ଶ ଓ ନୀତି ନିୟମକୁ ପ୍ରାଧାନ୍ୟ ଦେଉଥିବା ଅନୁଷ୍ଠାନବାଦକୁ ଡେସ୍ କୁହାଯାଏ। ଆଦର୍ଶଗତ ଅନୁଷ୍ଠାନବାଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗଗତ ଆଧାରରେ ଗତିଶୀଳତାକୁ ଗୁରୁତ୍ୱ ପ୍ରଦାନ କରିବା ସହିତ ଆନୁଷ୍ଠାନିକ ପ୍ରକ୍ରିୟାରେ ନାରୀବର୍ଗଙ୍କୁ ଅଂଶଗ୍ରହଣ କରିବାକୁ ପ୍ରାଧାନ୍ୟ ଦେଉଥିବା ଆଦର୍ଶକୁ ଡେସ୍ କୁହାଯାଏ। ନାରୀବାଦ ଅନୁଷ୍ଠାନବାଦ କୁହାଯାଏ। ନାରୀବାଦ ଅନୁଷ୍ଠାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଅନୁଷ୍ଠାନ ଓ ବ୍ୟକ୍ତି ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ସାମାଜିକ ପରିବର୍ତ୍ତନ ଗୁରୁତ୍ୱ ଦେଉଥିବା ଆଦର୍ଶକୁ ଡେସ୍ କୁହାଯାଏ। ସଂଗଠନାତ୍ମକ ଅନୁଷ୍ଠାନବାଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ଅନୁଷ୍ଠାନ ସହ ରାଜନୈତିକ ଅନୁଷ୍ଠାନକୁ ସଂଯୋଗ କରି ବ୍ୟକ୍ତି ବ୍ୟବହାରକୁ ଏକ ସାମଗ୍ରିକ ସମନ୍ୱୟ ରୂପେ ପ୍ରଦାନ କରିବା ଡେସ୍ ମୂଳ ଲକ୍ଷ୍ୟ ନା ସାମାଜିକ ଅନୁଷ୍ଠାନବାଦର ମୂଳ ଲକ୍ଷ୍ୟ? କ'ଣ ନା ସାମାଜିକ ଅନୁଷ୍ଠାନ ସହ ରାଜନୈତିକ ଅନୁଷ୍ଠାନକୁ ସଂଯୋଗ କରି ବ୍ୟକ୍ତି ବ୍ୟବହାରକୁ ଏକ ସାମଗ୍ରିକ ସମନ୍ୱିତ ପ୍ରଦାନ କରିବା, ଏଇଟା କାହାର ଲକ୍ଷ୍ୟ? ଏଇଟା ହେଉଛି ସମାଜବାଦୀ ଅନୁଷ୍ଠାନବାଦର ଲକ୍ଷ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସମାଜ ତାପରେ କ'ଣ ଆସୁଛି? Theory and practice of modern governments. କ'ଣ? Theory and practice of modern governments ପୁସ୍ତକ ପ୍ରଣେତା ନାମ କ'ଣ ନା ହରମନ ଫିଚର। ଏଟା important question, important question. Theory of practice of modern government କିଏ ଲେଖିଥିଲେ ନା ହରମାନ ଫିଚର। ନେକ୍ସଟ କ୍ୱେଶ୍ଚନ୍ 16, ପ୍ଲାଟୋଙ୍କ ବର୍ଣ୍ଣିତ ଡେସ୍ ବ୍ୟବସ୍ଥା ପ୍ରଥମେ ସଂସ୍ଥାଗତ ଦୃଷ୍ଟିକୋଣ ଭୂମିକା ବିଶେଷରେ ସମ୍ୟକ ଧାରଣା ଦେଇଥାଏ ନା ଆଦର୍ଶ ରାଷ୍ଟ୍ର। ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର ବ୍ୟବସ୍ଥା ପ୍ରଥମ ସଂସ୍ଥାଗତ ଦୃଷ୍ଟିକୋଣର ଭୂମିକା ବିଷୟରେ ସମ୍ୟକ ଧାରଣା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବିଶେଷ କରି ଡେସ୍ ଶତାବ୍ଦୀରେ ପ୍ରାରମ୍ଭରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦ୍ରୁତ ପ୍ରସାର ଫଳରେ ସଂସ୍ଥାଗତ ଅଧ୍ୟୟନ ଆବଶ୍ୟକତା ଅନୁଭୂତ ହୋଇଥାଏ ନା ବିଂଶ ଶତାବ୍ଦୀ ପ୍ରାରମ୍ଭରେ। ନେକ୍ସଟ କ୍ୱେଶ୍ଚନ୍ 18, ଦଶକ ଶେଷ ଭାଗରେ ସଂସ୍ଥାଗତ ଅନୁଷ୍ଠାନ ନୂଆ ରୂପରେ ଆବିର୍ଭାବ ହେଲା, ଯାହାକୁ ନୂତନ ଅନୁଷ୍ଠାନବାଦ କୁହାଗଲା। 1960 ଦଶକରେ, 1960 ଦଶକରେ ସଂସ୍ଥାଗତ ଦୃଷ୍ଟିକୋଣ ନୂଆ ରୂପରେ ଆବିର୍ଭାବ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ହେଉଛି ସରକାରଙ୍କର ବିଭିନ୍ନ ଢାଞ୍ଚାରେ କାର୍ଯ୍ୟ କରିବା ପ୍ରଣାଳୀ, ଯେଉଁଥିରେ କ୍ଷମତା ବଣ୍ଟନର ଅଧ୍ୟୟନ କରାଯାଏ ଏବଂ ସଂସ୍ଥାମାନଙ୍କର ସିଦ୍ଧାନ୍ତ ଏବଂ ବ୍ୟବହାରକୁ ଅନୁଶୀଳନ କରାଯାଏ। ସଂସ୍ଥାଗତ ଦୃଷ୍ଟିକୋଣ। ନେକ୍ସଟ କ୍ୱେଶ୍ଚନ୍, ସୂଚନା ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଦ୍ୱାରା ସମସ୍ତ ପ୍ରକାର ସଂଗଠନମାନଙ୍କର ମଧ୍ୟରେ ଆନ୍ତଃସମ୍ପର୍କ ସ୍ଥାପନ କରିବାକୁ ଡ୍ୟାସ୍ କୁହାଯାଏ। ସଂଚାର ଦୃଷ୍ଟିକୋଣ କୁହାଯାଏ। କ'ଣ କୁହାଯାଏ? ସଂଚାର ଦୃଷ୍ଟିକୋଣ କୁହାଯାଏ। 21 କ୍ୱେଶ୍ଚନ୍, ଦାର୍ଶନିକ ଗାବ୍ରିଏଲ ଆଲମଣ୍ଡ ଡ୍ୟାସ୍ ଦୃଷ୍ଟିକୋଣକୁ ଅଧ୍ୟୟନ କରିବା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। ସଂରଚନାତ୍ମକ, କାର୍ଯ୍ୟାତ୍ମକ। ଏହି ଦୃଷ୍ଟିକୋଣରୁ ସେ କ'ଣ କରିଥିଲେ ନା ସିଦ୍ଧି ଲାଭ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦାର୍ଶନିକ ଗାବ୍ରିଏଲ ଆଲମଣ୍ଡ ଡ୍ୟାସ୍ ଦୃଷ୍ଟିକୋଣରୁ ଅଧ୍ୟୟନ କରିବା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ନା ସଂରଚନାତ୍ମକ କାର୍ଯ୍ୟାତ୍ମକ ଦୃଷ୍ଟିକୋଣକୁ ଅଧ୍ୟୟନ କରିବା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। 22, ରାଜନୈତିକ ବ୍ୟବସ୍ଥା ମଧ୍ୟରେ ସଂସ୍ଥାମାନଙ୍କର ସୁସଂଗଠିତ ବ୍ୟବହାର ଏବଂ ସେମାନଙ୍କର ମଧ୍ୟରେ ରହିଥିବା ଅନ୍ତଃକ୍ରିୟା ବିଷୟ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ବ୍ୟବସ୍ଥାଗତ ଦୃଷ୍ଟିକୋଣ କୁହାଯାଏ। 23 କ୍ୱେଶ୍ଚନ୍, ଯେଉଁ ରାଷ୍ଟ୍ର ବ୍ୟବସ୍ଥା ଜନସାଧାରଣ ଧର୍ମଗତ ବା ଆଦର୍ଶଗତ ମତଭେଦ ଥାଇ ମଧ୍ୟ ବ୍ୟବସ୍ଥାରେ ସମାନ ଭାବରେ ଅଂଶଗ୍ରହଣ କରନ୍ତି, ତାକୁ ଆମେ ଡ୍ୟାସ୍ କହିବା। ତାକୁ ଆମେ ଧର୍ମନିରପେକ୍ଷ ରାଜନୈତିକ ସଂସ୍କୃତି କହିବା। ଧର୍ମନିରପେକ୍ଷ ରାଜନୈତିକ ସଂସ୍କୃତି କହିବା। ଏହା ଥିଲା ଆପଣଙ୍କର କୋର୍ ପେପର 8 ୟୁନିଟ୍ 1ରେ ଥିବା ତୁଳନାତ୍ମକ ରାଜନୀତି ଅଧ୍ୟୟନର ଦୃଷ୍ଟିକୋଣ। ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 mark, sorry, MCQ question discuss କରିଥିଲେ, MCQ question discuss କଲେ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।